ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଫତେଗଡ଼ ମଠଠାରେ ଦୀର୍ଘ 12 ବର୍ଷ ହେଲା ନିଜ ଖର୍ଚ୍ଚରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ମହେନ୍ଦ୍ର ମହାନ୍ତି ଓ ତାଙ୍କ ପତ୍ନୀ ଶ୍ରୀମତୀ ନିରୁପମା ମହାନ୍ତି ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତିଠାରୁ ଜଳଛତ୍ର ଖୋଲି ପଥଚାରୀଙ୍କୁ ଦହିପଣା ବଣ୍ଟନ କରିଥିଲେ। ଏହିଭଳି ପରିଣତ ବୟସରେ ଜଳଛତ୍ର ଖୋଲି ଲୋକମାନଙ୍କର ତୃଷ୍ଣା ମେଣ୍ଟାଉଥିବା ଭଳି ମହତ୍ କାର୍ଯ୍ୟ ସାଧାରଣରେ ବହୁତ ପ୍ରଶଂସା କରାଯାଇଛି।
7 ଅଗଷ୍ଟ 31ରେ ମୋର ରିଟାୟାରମେଣ୍ଟ କଲି। ମୁଁ ମେଜର ଥିଲି। ମୁଁ ସେ ରିଟାୟାରମେଣ୍ଟ କରିବା ପୂର୍ବରୁ ମନ ଭିତରେ ଥିଲା, ଭଗବାନଙ୍କୁ ସବୁବେଳେ ଡାକେ, ପ୍ରଭୁ, ମୁଁ ରିଟାୟାରମେଣ୍ଟ ପରେ ମୋତେ ଏଇ ଶକ୍ତି ଦିଅ, ଯେମିତି କିଛି ନଦେଲି ପାରେ ଲୋକମାନଙ୍କୁ ଖାଲି ପାଣି ଟିକେ ଏଇ ଖରା ଦିନ ମାନଙ୍କରେ ଟିକେ ଦେବା ପାଇଁ ମୋର ଥିଲା। ଯାହା ହଉ, ଭଗବାନ ବହୁତ ମୋତେ ସାହାଯ୍ୟ କରିଛନ୍ତି। ତାଙ୍କ ବଳରେ ମୁଁ ଆଜି ଏତେ ବୟସରେ, ମୋତେ 74 ବର୍ଷ ବୟସ ହେଲାଣି, ଆଉ ବୟସରେ ଆଉ ବୁଢ଼ାବୁଢ଼ୀ ଦୁଇ ଜଣ ଯାକ ପାଣି ଟିକେ ଦେଇପାରୁଛୁ।
ସର୍ବପ୍ରଥମେ କିଛି କହିବା ପୂର୍ବରୁ ଆପଣମାନଙ୍କ ମାଧ୍ୟମରେ ମହାନ୍ତି ଦମ୍ପତିଙ୍କୁ ମୁଁ ନମସ୍କାର କରୁଛି, ଅଜସ୍ର ଧନ୍ୟବାଦ ଦେଉଛି। ତାଙ୍କର ଏଇ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷ ଧରି ସେ ନିଜ ଖର୍ଚ୍ଚରେ ଏଠି ଆୟୋଜିତ କରିଛନ୍ତି। ଏଇଭଳି ମହାନ କାର୍ଯ୍ୟକ୍ରମ ମହାନ୍ତି ଦମ୍ପତିଙ୍କ ଠାରୁ ସମାଜ ଶିଖୁ, ପ୍ରଶାସନ ଶିଖୁ ଏବଂ ଲୋକପ୍ରତିନିଧି ମାଧ୍ୟମ ମଧ୍ୟ ଶିଖନ୍ତୁ। କାରଣ ଠିକ୍ ଅନତି ଦୂରରେ ଆପଣ ଦେଖିବେ, ଏଠି ଗୋଟେ ପୋଲିସ ବିଟ୍ ହାଉସ୍ ଅଛି ଏବଂ ଗୋଟେ ପଞ୍ଚାୟତ କାର୍ଯ୍ୟାଳୟ ଅଛି। ମୁଁ ଭାବୁଛି ସେମାନେ ଧରି ନେଇଛନ୍ତି ଜଳଛତ୍ରର ଅନ୍ୟ ନାମ ହେଉଛି ମହୁଲି ମଦ ଆଉ ଦେଶୀ ମଦ ବିକିବା। ନିଜେ ଆପଣମାନେ ଦେଖିବେ ଏବଂ ଜାଣିବେ, ସରକାରଙ୍କର ସୁବ୍ୟବସ୍ଥା ଥିଲା ବେଳେ ବି ନା ଗ୍ରାମ ପଞ୍ଚାୟତ କରୁଛି, ନା ପୋଲିସ ପ୍ରଶାସନ କରୁଛି, ନା ନିର୍ବାଚିତ ଲୋକପ୍ରତିନିଧିମାନେ ଜଳଛତ୍ର କାର୍ଯ୍ୟକ୍ରମ କରୁଛନ୍ତି। ନିଜ ଖର୍ଚ୍ଚରେ ଏବଂ ନିଜ ଉଦ୍ୟମରେ ପରିଣତ ବୟସରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ମହେନ୍ଦ୍ର ମହାନ୍ତି ଏବଂ ତାଙ୍କ ପତ୍ନୀ ନିରୁପମା ମହାନ୍ତି ଏଇ ଯେଉଁ ସମାଜ ସେବାର ଯେଉଁ ଦିଗ୍ଦର୍ଶନ ଏବଂ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କ ନିକଟରେ କୃତଜ୍ଞ।
ଆମ କୁରାଙ୍ଗପଦର ପଞ୍ଚାୟତରେ 2007 ମସିହାରୁ ଆଜିକି 2022 ହେଲାଣି ଦେଉଛନ୍ତି ମହେନ୍ଦ୍ର ମହାନ୍ତି, ତାଙ୍କ ସ୍ତ୍ରୀ ନିରୁପମା ମହାନ୍ତି। ସେ ଜଣେ ରିଟାୟାର୍ଡ଼ ପୋଲିସ ଅଫିସର ଜଣେ। ସେ ଆଜିକି 12 ବର୍ଷ ହେବ ଏଠି ନିଜେ ଦହି କରି, ନିଜେ ବାରିରୁ ଭୃସଙ୍ଗ ପତ୍ର କାଗଜି ଛିଣ୍ଡେଇ ଆଜି ପାଣି ଦେଉଥିବାରୁ ମୁଁ ତ ଅତ୍ୟନ୍ତ ଖୁସି। ମୋତେ ଡାକିଥିଲେ ଆଜି ଯେ ଆଜି 12 ବର୍ଷ ପୁରୁଛି, ଆପଣ ଜଣେ ଅଞ୍ଚଳ ସମାଜସେବୀ ଆଉ ଜଣାଶୁଣା ଲୋକ, ଆପଣଙ୍କୁ ମୁଁ ଅତିଥି ଭାବେ ଡାକିଲି, ଆପଣ ଟିକେ ଆସନ୍ତୁ। ମୁଁ ଆଜି ଦେଖିଲି ଯେତେବେଳେ ସେ ପ୍ରକୃତ ଯାଏ ସେ କରନ୍ତି, ମୁଁ ଯେତେବେଳେ ଜାଣିଲି 12 ବର୍ଷ ହେଲା ଦେଉଛନ୍ତି, ମୁଁ ଏତେ ଖୁସି ହେଲି, ଯେଉଁ ପଞ୍ଚାୟତ ଆଜି ଯାଇ ଦେଇନି ପାଣି।
ଏକା ଭାଇ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଏକା ଭାଇ ନାଁରେ ସେ ବି ପରିଚିତ। ଆମେ ବି ତାଙ୍କୁ ବହୁତ ଭଲ ପାଉ ଆଉ ସେ ବି ବହୁତ ସାହାଯ୍ୟକାରୀ ଲୋକ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଆଳିରୁ ଚିନ୍ମୟ ରଞ୍ଜନ ମହାରଣାଙ୍କ ରିପୋର୍ଟ, କାମିୟାବ ଟିଭି।